ହାଏ ଏଭ୍ରିୱାନ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ପିଲାମାନେ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ନିଯୁକ୍ତିର ବର୍ଷା ହେବା ପାଇଁ ଯାଉଛି। ପୂର୍ବରୁ ଆପଣମାନେ ଗଣମାଧ୍ୟମରେ ଦେଖିଥିଲେ କି 20,000 ନିଯୁକ୍ତିର ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଏବେ ତାହା ଫାଇନାଲ୍ ହେଇକି ଆପଣଙ୍କର ଡିଟେଲ୍ସ ନୋଟିସ୍ ବର୍ତ୍ତମାନ ଅଫିସିଆଲି ସାଇଟ୍ରେ ଆସିସାରିଛି। ଆପଣମାନଙ୍କୁ ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିବା ଯେ କେଉଁମାନେ ଏଥିରେ ଏଲିଜିବଲ୍ ରହିବେ ଏବଂ ଯେଉଁଟାକି କୁହାଯାଇଛି ଡିସେମ୍ବର ସୁଦ୍ଧା ଏହାର ନିଯୁକ୍ତି ପ୍ରକ୍ରିୟା ଶେଷ କରାଯିବ। ବିଜ୍ଞପ୍ତି ଯଦି କହିବା, ତାହେଲେ ଆପଣଙ୍କର ଅଗଷ୍ଟ ସୁଦ୍ଧା ଆସିବାର ଚାନ୍ସେସ୍ ରହିଛି। ତ ଡିଟେଲ୍ସରେ ଆଲୋଚନା କରିବା, କେବେ ଆସିବ, ଏଲିଜିବିଲିଟି କ'ଣ ରହିବ, କେଉଁମାନେ ଆବେଦନ କରିପାରିବେ, କେଉଁମାନଙ୍କୁ ଏ ଚାକିରି ମିଳିବ, ଡିଟେଲ୍ସରେ ଏଇ ଭିଡ଼ିଓରେ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଡିଟେଲ୍ସ ବୁଝିପାରିବେ। ତା ସହିତ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ଦେନ୍ ପିଲାମାନେ ଦେଖନ୍ତୁ, 20,000 ପଦ ପୂରଣ ହେବ, ଯେଉଁଟାକି ଆପଣଙ୍କର ପ୍ରାଥମିକ ଶିକ୍ଷକ ନିଯୁକ୍ତି କୁହାଯାଇଛି, ଜୁନିୟର ଟିଚର। ରାଜ୍ୟରେ ବଦଳିବ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଚିତ୍ର। 5T ଅଧୀନରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୂପାନ୍ତରଣ କରିବା ଭଳି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରଣ କରାଯିବ। ଦୀର୍ଘ ବର୍ଷ ହେବ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକର ଭିତ୍ତିଭୂମି ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ମୁହାଁ ହେଉଥିଲେ। ଆପଣ ଜାଣିଛନ୍ତି ଯେ ପ୍ରାଇଭେଟାଇଜ୍, ଆପଣଙ୍କର ପ୍ରାଇଭେଟକୁ ବେଶୀ ପସନ୍ଦ କରୁଛନ୍ତି ଲୋକମାନେ। ଯେତେବେଳେ ଆପଣଙ୍କର 5T ଅଣ୍ଡରରେ ହାଇସ୍କୁଲ ଆସିଗଲା, ତ ସେଠିକି ପିଲାମାନେ ପୁଣି ଟ୍ରାନ୍ସଫର ହେଲେ। ତ ସେଇ ଅନୁସାରେ ସରକାର ବର୍ତ୍ତମାନ ହାଇସ୍କୁଲ ଭଳି ୟୁପି ସ୍କୁଲକୁ ମଧ୍ୟ 5T ଅଣ୍ଡରକୁ ନେବା ପାଇଁ ଚାହୁଁଛନ୍ତି। ଦେନ୍ ତାହାକୁ ଦୃଷ୍ଟିରେ ରଖି ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପର୍ଯ୍ୟାୟକ୍ରମେ ରୂପାନ୍ତରଣ କରିବା ସହ ଶିକ୍ଷକ ଓ ଶିକ୍ଷୟିତ୍ରୀ ପଦ ପୂରଣ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 33,000 ପ୍ରାଥମିକ ବିଦ୍ୟାଳୟରେ ଖାଲି ଥିବା 14,000 ଶିକ୍ଷକ ଶିକ୍ଷୟିତ୍ରୀ ପଦ ସହିତ ଅବସର ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦକୁ ଆକଳନ କରି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଏକକାଳୀନ 20,000 ପଦବୀ ଶିକ୍ଷକ ପଦ ପୂରଣ କରାଯିବ। ଏତଦ୍ ବ୍ୟତୀତ ମୟୂରଭଞ୍ଜ, ବାଲେଶ୍ୱର, ମାଲକାନଗିରି, ଗଞ୍ଜାମ, ଗଜପତି ସୀମାନ୍ତ ଜିଲ୍ଲାଗୁଡ଼ିକରେ ପାଠ ପଢ଼ୁଥିବା ବଙ୍ଗଳା, ସାନ୍ତାଳୀ, ତେଲୁଗୁ ଛାତ୍ରଛାତ୍ରୀ ପାଇଁ ଭାଷା ଶିକ୍ଷକ ମଧ୍ୟ ନିଯୁକ୍ତି କରାଯିବ। ଦେଖନ୍ତୁ, ଏଇ ଯେଉଁ ଲାଙ୍ଗୁଏଜ ଟିଚର ବହୁତ ବର୍ଷ ହେଲାଣି ମଧ୍ୟ ଆପଣଙ୍କର ଆସିନଥିଲା। ଜୁନିୟର ଟିଚର ତ ପ୍ରାୟ ପାଖାପାଖି 6ରୁ 7 ବର୍ଷ ହେଇଗଲାଣି ଆସିନଥିଲା। ତା ସହିତ ଲାଙ୍ଗୁଏଜ ଟିଚର ମଧ୍ୟ ବହୁତ ଦିନ ହେଲାଣି ପ୍ରକାଶ ପାଇନଥିଲା। ଏକାବେଳେ ଆପଣଙ୍କର ତାର ବିଜ୍ଞପ୍ତି ପ୍ରକାଶ ପାଇଯିବ। ଦେନ୍ ବିଭିନ୍ନ ପ୍ରାକୃତିକ ପ୍ରତିବନ୍ଧକ ଯୋଗୁଁ ରାଜ୍ୟ ସରକାର କେତେକ ବିଦ୍ୟାଳୟକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରିଦେଇଥିଲେ। ସେଥିରୁ କିଛି ବିଦ୍ୟାଳୟ ସାନି ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ଥାନୀୟ ପ୍ରତିନିଧିତ୍ୱ ବିଧାୟକ ଓ ସାଂସଦ ସୁପାରିଶ କ୍ରମେ ଏଗୁଡ଼ିକ ସରକାର ଖୋଲିବାକୁ ଯାଉଛନ୍ତି। ଅର୍ଥାତ୍ ଦେଖନ୍ତୁ, ପୁଣି ଥରେ ଯେଉଁ ସ୍କୁଲ ବିଦ୍ୟାଳୟ ବନ୍ଦ ହେଇଥିଲା, ସେଥିପାଇଁ ବହୁତ ପିଲା ୱରିଡ୍ ହେଇଥିଲେ, ଅଭିଭାବକମାନେ ମଧ୍ୟ ୱରିଡ୍ ହେଇଥିଲେ। ସେଥିପାଇଁ ଦେଖନ୍ତୁ, ସରକାର ତାକୁ ମଧ୍ୟ ଆଖି ଆଗରେ ରଖି ଆପଣଙ୍କର ଖାଲି ଖୋଲା ଯେଉଁ ବିଦ୍ୟାଳୟ ଗୁଡ଼ିକ ଛାଡ଼ି ଦିଆଯାଇଥିଲା, ସେଗୁଡ଼ାକରେ ପାଠପଢ଼ା ହେଉନଥିଲା, ପୁଣି ତାକୁ ଆପଣଙ୍କର ଖୋଲିବାକୁ ଯାଇ ଯାଉଛନ୍ତି, ଯେଉଁଥିରେ କି ପୁଣି ଆପଣଙ୍କର ଟିଚର ରିକ୍ୱାରମେଣ୍ଟ ଦରକାର। ତ ବହୁତ ଗୁଡ଼ିଏ ଟିଚର ରିକ୍ୱାରମେଣ୍ଟ ଆସିବା ପାଇଁ ଯାଉଛି। ଏବଂ ସୂଚନାଯୋଗ୍ୟ, ରାଜ୍ୟରେ 30ଟି ଜିଲ୍ଲାରେ ଏବେ ସୁଦ୍ଧା 1 ଲକ୍ଷରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ସେଥିରୁ ପ୍ରତି ମାସରେ 2ରୁ 3 ହଜାର ଶିକ୍ଷକ ଅବସର ଗ୍ରହଣ କରୁଛନ୍ତି। ତ ଏଠି କୁହାଯାଇଛି କ'ଣ ନା ସରକାରୀ ତଥ୍ୟ ଅନୁସାରେ ଏବେ ସୁଦ୍ଧା 14,000 ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ରହିଛି। ଆସନ୍ତା ଡିସେମ୍ବର ସୁଦ୍ଧା ଅବସର ଶିକ୍ଷକକୁ ମିଶାଇ 20,000 ଶିକ୍ଷକ ପଦ ପୂରଣ କରାଯିବ। କୁନି କୁନି ଛାତ୍ରଛାତ୍ରୀଙ୍କ ପ୍ରତି ଆଗ୍ରହ, କୌତୂହଳ, ଉତ୍ସାହ ଆଣିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏପରି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଦେଖନ୍ତୁ, ଯଦି ଆମେ ପ୍ରପରଲି ଏଠି ଚେକ୍ କରିବା ଯେ ଧରି ନିଅନ୍ତୁ 6 ବର୍ଷ ହେଲାଣି ରିକ୍ରୁଟମେଣ୍ଟ ବାହାରିନି, ପ୍ରତିବର୍ଷ 2ରୁ 3 ହଜାର, ଆମେ ଆଭରେଜ୍ କରିଦେବା 2000, ତ ଅଟୋମେଟିକାଲି ବାହାରି ଯାଉଛି ଆପଣଙ୍କର 12,000 ଅବସର ନେଇସାରିଛନ୍ତି, 12ରୁ 15 ହଜାର ଆପଣଙ୍କର ଅବସର। ତ ପୂର୍ବରୁ 15,000 ରହିଥିଲା। ଦେନ୍ ପିଲାମାନଙ୍କର ରେସିଓ ତ ବଢ଼ି ସାରିଛି, ତେଣୁ ସେଠି ମଧ୍ୟ ଆପଣଙ୍କର ବହୁତ ଶିକ୍ଷକ ଦରକାର। ତାପରେ ଆପଣଙ୍କର ଦେଖନ୍ତୁ, ସିଙ୍ଗଲ ସ୍କୁଲ ଟିଚର, ଏସବୁ ନେଇକି ଆପଣଙ୍କର କେବଳ ଯେ 20,000 ଆସିବ ସେଟା ଭାବନ୍ତୁନି। ସେକେଣ୍ଡ ଫେଜ୍ ମଧ୍ୟ 20,000 ବହୁତ ଜଲ୍ଦି ଆସୁଛି। ଦେନ୍ ଆପଣଙ୍କୁ ଅଲରେଡ଼ି ଟ୍ୱିଟରରେ ଯେଉଁ ପ୍ରକାଶ ପାଇଥିଲା, ଆପଣଙ୍କ 16ଟି ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟ ପରିବେଶ ବଦଳିବ ଏବଂ ଶିକ୍ଷକ ନିଯୁକ୍ତି ବିଷୟରେ ମଧ୍ୟ ମୁଁ ଅଲରେଡ଼ି ସୂଚନା ଦେଇସାରିଛି। ତ ଏହା ଗୋଟେ ବଡ଼ ଅପଡ଼େଟ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଟି ବିଏଡ଼୍ କରିଛନ୍ତି, ସେମାନେ ଏଥିରେ ସାମିଲ ହୋଇପାରିବେ, ସେମାନେ ଆବେଦନ କରିପାରିବେ। ତ ନିହାତି ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଆଶା କରୁଛି ବୁଝି ଯାଇଥିବେ। ତା ସହିତ ଯଦି ଭିଡ଼ିଓରୁ କିଛି ବି ଇନଫର୍ମେସନ୍ ପାଇଲେ, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ତା ସହିତ ସେୟାର କରିନିଅନ୍ତୁ, ଯାହାଫଳରେ ସମସ୍ତ କ୍ୟାଣ୍ଡିଡେଟ୍ ଅବଗତ ହୋଇପାରିବେ। Thanks for watching the video.